Hi friends, welcome back to Rashmi Tutorial. ବହୁତ ଜଣ ମୋତେ ପଚାରିଛନ୍ତି, ୟୁଟ୍ୟୁବର ହେବାର ଇନ୍ସପାରେସନ୍ ମୋର କିଏ, ମୁଁ ୟୁଟ୍ୟୁବର ହେଲି କାହାଠୁ ଶିଖିକି। ପାଠପଢ଼ା ହେଉ କିମ୍ବା ଜବ୍ ଲାଇନ୍ ହେଉ, ଯେକୌଣସି ଲାଇନ୍ ବି ହେଉ, ସମସ୍ତେ କାହାଠୁ ଶିଖିକି କିଛି କରନ୍ତି। ସମସ୍ତେ ଜନ୍ମରୁ କେବେ ଶିଖିନଥାନ୍ତି। ତ ୟୁଟ୍ୟୁବର ହେବାରେ ମୁଁ ବି ଶିଖିଛି ଜଣଙ୍କ ଠାରୁ। ତ ଜିରୋ ସବସ୍କ୍ରାଇବର ପାଖରୁ ଏବେ ଯାଏଁ A to Z ମୁଁ ତାଙ୍କ ପାଖରୁ ଶିଖିଛି। ତ ସେଇ ବିଷୟରେ ତୁମମାନଙ୍କୁ ଆଜି ମୁଁ କହିବି। କହିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ସୋ that ଆଗକୁ ଏଇ ଟାଇପ୍ର ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନେ ପାଇପାରିବ। ଏବେ ଆସିଲା ଇମ୍ପୋର୍ଟାଣ୍ଟ କଥା, ମୁଁ କାହାଠୁ ଇନ୍ସପାୟାର ହେଇକି ୟୁଟ୍ୟୁବକୁ କ୍ୟାରିୟର ରୂପେ ବାଛିଲି। ସେ ମୋଠୁ ସାନ ହେଇପାରନ୍ତି ଅବଶ୍ୟ, କିନ୍ତୁ ମୁଁ ତାଙ୍କଠୁ ତାଙ୍କଠୁ ୟୁଟ୍ୟୁବ୍ର A to Z ସବୁକିଛି ଶିଖିଛି। ଜିରୋ ସବସ୍କ୍ରାଇବର ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କଠୁ A to Z ଶିଖିଛି। ସେ ଆଉ କେହି ନୁହନ୍ତି, ଆପଣଙ୍କ ପ୍ରିୟ ଶ୍ରୀଧର ସାର୍, ଯିଏକି SP ଏଜୁକେସନ୍ର ଓନର୍। ବର୍ତ୍ତମାନ ତାଙ୍କର 18 ପ୍ଲସ୍, ମାନେ 2 ଲାଖ ପାଖାପାଖି ସବସ୍କ୍ରାଇବର। ଯେହେତୁ ସେ ଭଲ ଷ୍ଟୁଡ଼େଣ୍ଟ ଥିଲେ, ଏବେ ଭଲ ଟିଚର୍ ବି ମଧ୍ୟ ଅଛନ୍ତି, ଯାହା ପାଇଁକା ବର୍ତ୍ତମାନ ସେ ଓଡ଼ିଶାର ଯେତେ ସବୁ ଏଜୁକେସନାଲ୍ ଚ୍ୟାନେଲ୍ ଅଛି, ସମସ୍ତଙ୍କ ଠାରୁ ସେ ଟପ୍ରେ ନମ୍ବର ୱାନ୍ରେ ଅଛନ୍ତି। 2020ରୁ ବହୁତ ହାର୍ଡ଼ୱାର୍କ କରିକି ପିଲାମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଯେତେ ସବୁ ପୁରା ମାନେ ଟୋଟାଲ୍ ମର୍ଣ୍ଣିଂଠୁ ଆରମ୍ଭ କରିକି କ୍ଲାସ୍ 8, 9, 10 ଟୋଟାଲ୍ ଉପରେ ଇଭିନିଂ 8, 9 ପର୍ଯ୍ୟନ୍ତ କ୍ଲାସ୍ ରେଗୁଲାର କରନ୍ତି। ପୁରା ତାଙ୍କ ହାର୍ଡ଼ୱାର୍କ ପାଇଁକା ସେ ବର୍ତ୍ତମାନ ଆଜି ନମ୍ବର ୱାନ୍। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋଠୁ ସେ ସାନ ଅବଶ୍ୟ, କିନ୍ତୁ ମୁଁ ତାଙ୍କଠୁ ସବୁକିଛି ଶିଖିଛି। ବର୍ତ୍ତମାନ ମେନ୍ ଇମ୍ପୋର୍ଟାଣ୍ଟ କଥା ଆସିଲା, ତାଙ୍କ ସହିତ ମୋର କଣ୍ଟାକ୍ଟ ହେଲା କେମିତି? କାହିଁକିନା ମୋ ଘର ତ ଯାଜପୁର, ତାଙ୍କ ଘର ତ ବ୍ରହ୍ମପୁର। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ତ ପ୍ରଥମେ କହିବି, ମୁଁ ଯେତେବେଳେ ହେଉଛି ଅଗଷ୍ଟ ଟାଇମ୍ କଥା କହୁଛି, 220 ଟାଇମ୍ କଥା କହୁଛି, ଅଗଷ୍ଟ 220, ଶ୍ରୀଧର ସେତେବେଳେ ମୋତେ ଜାଣିଥିଲେ। କେମିତି ଜାଣିଥିଲେ? ଶ୍ରୀଧର ଆଉ ମୁଁ ଦୁଇ ଜଣ ଯାକ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଆଣ୍ଡ ଅର୍ଚ୍ଚିତା ସାହୁଙ୍କ ଫ୍ୟାନ୍ ଥିଲୁ। ଯେହେତୁ ସବ୍ୟସାଚୀଙ୍କ ମିଶ୍ରଙ୍କ କଥା ଯଦି କହିବି, ସେ ଆକ୍ଟିଂରେ ଯେତିକି ଫେମସ୍ ନୁହନ୍ତି, ତାଠୁ ବେଶୀ ତାଙ୍କ ମଣିଷ ପଣିଆ ପାଇଁ। ଆଉ କରୋନା ଷ୍ଟାର୍ଟିଂରୁ ଯଦି କହିବି, ସେ ପ୍ରବାସୀମାନଙ୍କୁ ହେଲ୍ପ କରିବା ପାଇଁ ହେଉ, କୌଣସି ମେଡ଼ିକାଲ କେସେସ୍ ହେଉ, ତ ସେ ବର୍ତ୍ତମାନ ରିଏଲ୍ ହିରୋ। ସେଥିପାଇଁ ଶ୍ରୀଧର ଆଣ୍ଡ ମୁଁ ବୋଥ୍ ଆର୍ ତାଙ୍କ ଫ୍ୟାନ୍। ଆମର ଗୋଟେ ଫ୍ୟାନ୍ସ କ୍ଲବ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଅପ୍, ଏଥିରେ ଫ୍ୟାନ୍ କ୍ଲବ୍ ଅଛି। ତ ସେ ହ୍ୱାଟ୍ସଅପ୍ରେ ଆମେ 50 ମେମ୍ବର୍ସ ଅଛୁ, ଯେଉଁଟାକି ଅଲ୍ ଓଡ଼ିଶାରୁ ହେଲା କି। ତ ସେଇଥିରେ ମୁଁ ବି ଅଛି ଆଣ୍ଡ ଶ୍ରୀଧର ବି ଅଛନ୍ତି। ତ ସେ ମୋତେ ସେଇଠୁ ଜାଣିଛନ୍ତି, ମୁଁ ବି ତାଙ୍କୁ ସେଇଠୁ ଜାଣିଛି। ଆମେ ଦୁଇ ଜଣ ବହୁତ ଭଲସେ ଜାଣିଛୁ। ଶ୍ରୀଧର ଜାଣିଥିଲେ ମୁଁ ପ୍ରଫେସନାଲରେ ଟିଚର୍ ଜଣେ। ତ ମୋର ଆଗରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଥିରେ ମୁଁ ଓନ୍ଲି ଖାଲି ସବ୍ୟ ଭାଇଙ୍କ, ଅର୍ଚ୍ଚିତା ଦିଦିଙ୍କର ଭିଡ଼ିଓ ଅପଲୋଡ଼ କରୁଥିଲି। ସେଇଟା ଶ୍ରୀଧର ଜାଣିଥିଲେ। ଶ୍ରୀଧର ଯେତେବେଳେ ୟୁଟ୍ୟୁବରେ ସକ୍ସେସ୍ ହେଲେ, ସିଏ ମୋତେ ସଜେସନ୍ ଦେଲେ କି, ଦିଦି, ତୁମେ ତ ଏତେ ଭଲ ପଢ଼ଉଛ, ତାହେଲେ କାହିଁକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁନ? ସେ ମୋତେ ଏଇଟା କହିଥିଲେ ଏବଂ ତାଙ୍କ କଥା ଶୁଣିକି ମୁଁ ଅଗଷ୍ଟ 220ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଆଣ୍ଡ ସେଇଠି 50 ଡେଜ୍ ଭଳିଆ ଚଲେଇଥିଲି, ଭିଡ଼ିଓ କରିଥିଲି। ତାପରେ some personal problem ପାଇଁକା, ଜବ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ପାଇଁକା ୟୁଟ୍ୟୁବକୁ ଟାଇମ୍ ଦେଇପାରିଲିନି। ସେଥିପାଇଁ କିଛି ଦିନ ୟୁଟ୍ୟୁବ୍ ଛାଡ଼ି ଦେଇଥିଲି। ଦେନ୍ ଏଇ 221 ଏପ୍ରିଲରୁ ଷ୍ଟାର୍ଟିଂ ବେଳୁ ଏଗେନ୍ ଷ୍ଟାର୍ଟ କଲି। ଆଉ A to Z ମୋତେ ଶ୍ରୀଧର ସବୁ କିଛି ଶିଖେଇଛନ୍ତି, ଯେମିତିକି ସେ ଏଡ଼ିଟିଂ ପାଖରୁ ହେଉ କିମ୍ବା କେଉଁ କଣ୍ଟେଣ୍ଟକୁ ନେଇ। ମୋର ସେଠି ସେ ଯେଉଁ ଫ୍ୟାନ୍ସ କ୍ଲବ୍ରେ ଯେଉଁ ବଣ୍ଡିଙ୍ଗ ଥିଲା, ପୁରା ଭାଇ ଭଉଣୀଙ୍କ ଭଳିଆ। ଆମେ ଅଲ୍ ଓଡ଼ିଶାରେ ଯେତେ ବି ଅଛୁ ଫ୍ୟାନ୍ସ କ୍ଲବ୍ରେ ମେମ୍ବର, ସମସ୍ତେ ପୁରା ଭାଇ ଭଉଣୀ ଭଳିଆ ବ୍ୟବହାର ସମସ୍ତଙ୍କୁ କରୁ। ଶ୍ରୀଧର ମୋତେ ବଡ଼ ଭଉଣୀ ଭଳିଆ ଭାବନ୍ତି, ନିଜ ଭଉଣୀ ଭଳିଆ ଭାବିକି ସେ ମୋତେ ସପୋର୍ଟ କରନ୍ତି ଏଭ୍ରି ଷ୍ଟେପ୍ରେ, ଏଭ୍ରି ମୋମେଣ୍ଟରେ। ଆଉ ଯେଉଁ ମୋମେଣ୍ଟରେ ମୁଁ ଯେତେବେଳେ କି ଯାହା ବି ଡାଉଟ୍ ତାଙ୍କୁ ପଚାରେ, ୟୁଟ୍ୟୁବ୍ ରିଲେଟେଡ଼୍, ଚ୍ୟାନେଲ୍ କେମିତି ଗ୍ରୋ କରିବ କି କେଉଁ କଣ୍ଟେଣ୍ଟ କଲେ ଚ୍ୟାନେଲ୍ ଗ୍ରୋ କରିବ, କ'ଣ କେମିତି କଲେ, A to Z ସେ ମୋତେ ସବୁ କିଛି ବୁଝାନ୍ତି ଡିଟେଲ୍ସ, ନିଜ ବଡ଼ ଭଉଣୀଙ୍କ ଭଳିଆ। ସେଥିପାଇଁ ତାଙ୍କ ପାଖରେ ମୁଁ ଋଣୀ ଆଉ ଭଗବାନଙ୍କ ପାଖରେ ପ୍ରେ କରିବି, ସେ 2 ଲାଖ କ'ଣ 1 ମିଲିୟନ୍ ପର୍ଯ୍ୟନ୍ତ ସବସ୍କ୍ରାଇବର ତାଙ୍କର ହୁଅନ୍ତୁ, ଏମିତି ଆଗକୁ ବଢ଼ି ଚାଲନ୍ତୁ। ନିଜ ବଡ଼ ଭଉଣୀଙ୍କ ଭଳିଆ ଭଗବାନଙ୍କ ପାଖରେ ପ୍ରେ କରିବି ଆଣ୍ଡ ତାଙ୍କର ୱେଲ୍ ୱିଶର ହେଇକି ରହିବି। ଯେତେ ଧନ୍ୟବାଦ ଦେଲେ ବି ତାଙ୍କ ପାଇଁ କମ୍ ରହିଯିବ। ବାସ୍, ତାଙ୍କ ପାଇଁ ଆଜି ମୁଁ ଏଇଠି ଆପଣମାନଙ୍କ ପାଖରେ। ତ ତାଙ୍କ ତ ବହୁତ ବହୁତ ଧନ୍ୟବାଦ ଦେବି, ଶ୍ରୀଧରଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି, ତା ସହିତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆଣ୍ଡ ବ୍ଲେସିଂ ପାଇଁକା ମୁଁ ଆଜି ଏଇଠି।
ତ ଆପଣମାନଙ୍କ ଭଲ ପାଇବା ନଥିଲେ ବି ମୁଁ ଏଠି ଆସି ପହଞ୍ଚି ନଥାନ୍ତି। ଆହୁରି ଆଗକୁ ଯିବାକୁ ଚେଷ୍ଟା କରୁଛି। ଯଦି ତୁମମାନଙ୍କ ଭଲ ପାଇବା ଆଉ ସପୋର୍ଟ ଥିବ, ତ ମୁଁ ଏମିତି ଆଗକୁ ଯାଇପାରିବି। ଆଶା କରୁଛି ତୁମମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋ ପଛରେ ରହିବ। କ'ଣ ସପୋର୍ଟ କରିବେ ତ? ଯଦି ସପୋର୍ଟ କରିବେ ତ ଡେଫିନେଟଲି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ଆଶା କରୁଛି ତୁମମାନେ ମୋତେ ସପୋର୍ଟ କରିବେ।